ଯେତିକି ରକ୍ତ ବହିଗଲା, 15 ଦିନ ଖାଇଲେ ବି ହବନି। ତ ହେଲା କଣ ନା, ମୁଁ ଆଜି ଗୋଟେ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲି ଭାଇମାନଙ୍କ ସହିତ। ଯାଇ ପଡ଼ିଆରେ ପହଞ୍ଚିଲା ବେଳେ ତାଙ୍କ ପିଲା କେହି ନଥିଲେ। ତାପରେ ତାଙ୍କ କ୍ୟାପ୍ଟେନ୍ ଆସିଲେ, ବାକି ପିଲାମାନେ ଆସିଲେ ଆଉ ମତେ କହିଲେ, ଟସ୍ଟା ପକା। ଆଉ
Head, head it is. Chance ନାହିଁ ହେଡ୍ ବା। ଇସ୍, ଲସ୍ କେସ୍।
ତ ଟସ୍ ହାରିଲା ପରେ ଆମକୁ କହିଲେ, ତମେ ବ୍ୟାଟିଂ କର। ଆଉ ମୁଁ ପ୍ରଥମ ବଲ୍ ଛକା ମାରିଦେଲି। ଆଉ ସେକେଣ୍ଡ ବଲ୍ଟା ଏମିତି ଜାଗାରେ ବାଜିଲା ଯୋଉଟା କହି ହବନି। ତାପରେ ତପୁ ଭାଇ ବି ବଢିଆ ମାରୁଥିଲେ, ରନ୍ ଆମର ଠିକ ଠାକ ଚାଲିଥିଲା। 4 ଓଭର ବେଳେ ବଲ୍ ଏମିତି ଜାଗାରେ ବାଜିଲେ ଯୋଉଟା ମୋର ଆଜି ପର୍ଯ୍ୟନ୍ତ କେବେ ବାଜି ନଥିଲା। ମତେ ଲାଗୁଥିଲା ମୁଁ ଆଜି ଫଟୋ ହେଇଯିବି, ନହେଲେ ମୋ ନାଁରେ ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହବ। ପୁରା ନାକରେ ବଲ୍ ବାଜିଲା, ରକ୍ତ ଭଳି ବହିଗଲା, ଚୁପଚାପ ଆସିକି ଶୋଇଲି। ହେଲେ ଯାହା ହେଲେ ବି ମ୍ୟାଚ୍ କଥା ନା, ରିସ୍କ ନେଇ ହବନି। ଯାହା ହେଲେ ବ୍ୟାଟିଂ କରିବା ପାଇଁ ପଡିବ, ରନ୍ ଟିକେ କରିବା ପାଇଁ ପଡିବ। ଆଗରୁ ଏମିତି କେତେ ଛିଡ଼ିଛି, ହାତ ଛିଡ଼ିଛି, ଆଣ୍ଠୁ ଛିଡ଼ିଛି, ଗୋଡ଼ ଛିଡ଼ିଛି, ଏଥର ନାକଟା ଫାଟିଯାଇଛି, ଏଇ ଗୋଟେ କଥା। ତାପରେ ବି 2 ଓଭର ପରେ ବ୍ୟାଟିଂ କରିବା ପାଇଁ ଗଲି, ଯାହା ଯେତିକି ମାରିପାରିଲି ମାରିପାରିଲି। ଆଉ ଗୋଟେ କଥା କୁହନ୍ତି ନା, sports is all about courage. ଆଉ ଯାହା ଯେତିକି ହେଇପାରିଲା ହେଇପାରିଲା, ଆମ ରନ୍ ବି ହେଇଗଲା। ତାପରେ ମୁଁ ଆଉଟ୍ ହେଇଗଲି, 110 ଭଳିଆ ରନ୍ ହେଇଥିଲା। ତାପରେ ଆମ କାମ ଥିଲା ଟିକେ ମନ ଦେଇ ବୋଲିଂ କରିବା, ଟିକେ ମନ ଦେଇ ଫିଲ୍ଡିଂ କରିବା ଆଉ ଆରାମସେ ମ୍ୟାଚ୍ ଜିତିବା। ବାସ୍, ମ୍ୟାଚ୍ ଜିତିଗଲୁ। ମ୍ୟାଚ୍ ଜିତିଲା ପରେ ଟିକେ ଡିସ୍କସନ୍ ହେଲା, କାହାର କଣ ଭୁଲ ଭଟକା ଥିଲା। ଆଉ ହଁ, ମତେ ଟିକେ କମେଣ୍ଟ ଜଣାନ୍ତୁ, ଆଗରୁ କାହାର କଣ ଫାଟିଛି ମ୍ୟାଚ୍ ବେଳେ। ଆରେ, ବଲ୍ ବାଜି କଥା କହୁଛି ମୁଁ କି ପିଲା।